ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସରେ ଆମକୁ ସୁଯୋଗ ମିଳିଥିଲା, ଏନ୍ଏସି ପ୍ରାଙ୍ଗଣରେ ବିଭିନ୍ନ ସ୍କୁଲ ପିଲା ଏବଂ ଅତିଥି ଗହଣରେ ଆଜି ପତାକା ଉତ୍ତୋଳନ କରିଛି। ଭାରତ ମାତାର ଗୌରବ ଟେକ ରଖିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଛି ଏବଂ ତା ସହିତ ଏଇ ପତାକା ଉତ୍ତୋଳନ ପରେ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିକଟକୁ ଯାଇ ତାଙ୍କୁ ପୁଷ୍ପମାଳ ଅର୍ପଣ କରିଛୁ। ତାପରେ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜଦେବଙ୍କ ମୂର୍ତ୍ତି ନିକଟରେ ରହି ତାଙ୍କୁ ବି ଆମେ ସମ୍ମାନିତ କରିଛୁ। ତାପରେ ଆମର ଆଜି ଫଳ ବଣ୍ଟନ ଏଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଲା। ଆମର ଚେୟାରପର୍ସନ ଏବଂ ସମସ୍ତ କାଉନସିଲର, ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଆଉ ଏଥିର ଇନଚାର୍ଜ ଡକ୍ଟର ଗନ୍ତାୟତ ସମସ୍ତ ଥାଇ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା।
ଆଜ୍ଞା, ଆଉ ଗୋଟେ କଥା କହିବା, ଯଦି ଗୋଟେ 5-7 ବର୍ଷ, 10 ବର୍ଷ ତଳକୁ ଯିବା, ବସଷ୍ଟାଣ୍ଡରେ ମଧ୍ୟ ଗୋଟେ ବାଢ଼ନ୍ୟ ପରିବେଶ ଭିତରେ ଏହି କାର୍ଯ୍ୟକ୍ରମ ହେଉଥିଲା। କିନ୍ତୁ ବର୍ତ୍ତମାନ ସ୍ୱାଧୀନତା ଦିବସ ମଧ୍ୟ କୋଉଠି ନା କୋଉଠି ସଂକୀର୍ଣ୍ଣ ହୋଇଯାଇଛି।
ଆମେ ଚେଷ୍ଟା କରିବା ଆରଥରକୁ ଯେମିତି ବସଷ୍ଟାଣ୍ଡ ଉପରେ କରିବା।
ବିଜ୍ଞାପିତ ଅଞ୍ଚଳ ପରିଷଦ 80ତମ ସ୍ୱାଧୀନତା ଦିବସ ପାଳନ କରିଛି। ବିଧାୟକ ମଧ୍ୟ ଯୋଗ ଦେଇଥିଲେ। କଣ ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଅତି ସୁନ୍ଦର ବ୍ୟବସ୍ଥା ହେଇଥିଲା। ଆଜି 80ତମ ଭାରତ ବର୍ଷ ଆଜି ସ୍ୱାଧୀନ ହେଇଥିଲା, 80ତମ ବାର୍ଷିକ ପାଳନ କରୁଛୁ। ଅତି ଧୁମଧାମ ସହିତ ପାଳନ କଲୁ। ତା ସହିତ ଆମର ଏଠି ଦେଖିଲେ ଯୋଉ ପ୍ରୋଗ୍ରାମ ହେଇଛନ୍ତି, ସବୁ ସ୍କୁଲ ପିଲାମାନଙ୍କୁ ଡକା ହେଇଥିଲା। ବହୁତ ଅତି ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଭାରତ ଆଜି ଆମର ସ୍ୱାଧୀନ ହେଇଥିଲା। ତାପରେ ପରେ ଆମେ ଏଠୁ ଗୋଟେ ଫ୍ଲାଗ ମାର୍ଚ୍ଚ, ତିରଙ୍ଗା ମାର୍ଚ୍ଚ କରିଥିଲୁ ଅପ୍ ଟୁ ଆମର ମହାତ୍ମା ଗାନ୍ଧୀଙ୍କ ମାଲ୍ୟାର୍ପଣ କଲୁ ସେଠି। ତାପରେ ପରେ ରାଜା ବାହାଦୁରଙ୍କର ମଧ୍ୟ ମାଲ୍ୟାର୍ପଣ କରୁଛି, ଯାହାର କି ମାନେ ଯୋଉ ରାଜାଙ୍କର, ଯୋଉ ଖଲିକୋଟ ରାଜାଙ୍କର ଯୋଉ ଅବଦାନ, ଖାଲି ଖଲିକୋଟବାସୀ ନୁହଁ, ଖଲିକୋଟ ପାଇଁ ନୁହଁ, ଏକଦମ ଗଞ୍ଜାମ ଜିଲ୍ଲା କୁହନ୍ତୁ, ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଥିଲା ଆମ ରାଜ ପରିବାରର। ତାଙ୍କ ଉପରେ ମଧ୍ୟ ମାଲ୍ୟାର୍ପଣ କଲୁ। ତାପରେ ପରେ ଆମେ ଯାଇଥିଲୁ ଆମର ମେଡିକାଲକୁ, ସବୁ ପେସେଣ୍ଟ ମାନଙ୍କୁ ସବୁ ଫଳ, ପୁଷ୍ପ, ଫଳ ଦେଲୁ, ଫଳ ବଣ୍ଟନ କରାଗଲା ଆଉ ଧୁମଧାମ ସହିତ କଲା। ଆଜି ବହୁତ ମାହୋଲଟା ବହୁତ ସୁନ୍ଦର ଆଉ ଅତି ପବିତ୍ର ଦିନ ଆଜି।
କିଛି କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ
କରାଗଲା। ଆମର ବି ଆହୁରି ଅଛି, ବର୍ତ୍ତମାନ ପ୍ରୋଗ୍ରାମରେ ଅଛି କିଛି କୃତିତ୍ୱ ମାନେ ଯୋଉ ମାନେ କ୍ୱାଲିଫାଇଡ ଭଲ ପିଲାମାନଙ୍କୁ ବଣ୍ଟନ କରାଗଲା, ସାର୍ଟିଫିକେଟ ଦିଆହବ ଆଉ କିଛି ବି ମଧ୍ୟ ବିତରଣ କରାଗଲା। ଅତି ସୁନ୍ଦର ମାହୋଲ ଭିତରେ ଆଜି ସୁନ୍ଦର ଭାବେ କରାଗଲା।